ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଟେଷ୍ଟି ଓ ହେଲ୍ଦି ଗ୍ରୀନ୍ ମୁଗ ଚାଟ୍ ତିଆରି କରିବା। ଏହି ଗ୍ରୀନ୍ ମୁଗ ଚାଟ୍ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ଭଲ। ଏହାକୁ ତିଆରି କରିବାକୁ ବେଶୀ ସମୟ ମଧ୍ୟ ଲାଗିନଥାଏ। ଅଳ୍ପ ସମୟରେ ଏହାକୁ ଆମେ ତିଆରି କରିପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଗୋଟେ ମୁଠା ଗ୍ରୀନ୍ ମୁଗକୁ ରାତିରେ ବତୁରେଇକି ରଖିଥିଲି। ସକାଳୁ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଚାହିଁଲେ ଏହି ମୁଗକୁ ଗଜା କରିକି ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ କଟା ଗାଜର, 2 ଚାମଚ କଟା ଟମାଟୋ, 2 ଚାମଚ କଟା ବିଟ୍ରୁଟ୍, ଛୋଟ ଅଧ ଚାମଚ କଲା ଲୁଣ, ଛୋଟ ଅଧ ଚାମଚ ଭଜା ଜିରା ପାଉଡ଼ର, ଛୋଟ ଅଧ ଚାମଚ ଚାଟ୍ ମସଲା ପାଉଡ଼ର, 2 ଚାମଚ କଟା ପିଆଜ, 1 ଚାମଚ କଟା ଧନିଆ ପତ୍ର ଓ ଅଳ୍ପ ଲେମ୍ବୁ ରସ। ପ୍ରଥମେ ଆମେ ଗୋଟିଏ ବଡ଼ ଜାଗା ନେବା। ଏଥିରେ ପ୍ରଥମେ ମୁଗକୁ ଆଡ଼୍ କରିବା। ଏବେ ଏଥିରେ ଆମେ ବାକି ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା। ପିଆଜ, ଧନିଆ ପତ୍ର, ଗାଜର, ଟମାଟୋ ଓ ବିଟ୍ରୁଟ୍। ଏସବୁର ପରିମାଣ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। କଲା ଲୁଣ ଆଡ଼୍ କରିବା, ଭଜା ଜିରା ପାଉଡ଼ର ଓ ଚାଟ୍ ମସଲା ପାଉଡ଼ର ଆଡ଼୍ କରିବା। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଲେମ୍ବୁ ରସ ଆଡ଼୍ କରିବା ଓ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଗ୍ରୀନ୍ ମୁଗ ଚାଟ୍ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ।